ହିନ୍ଦୋଳ ଉପଖଣ୍ଡ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ ୩ ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ୩ ତାରିଖ ଶନିବାର ଗ୍ରାମର ଶତାଧିକ ପୁରୁଷ ଓ ମହିଳାଙ୍କ ଦ୍ୱାରା ଗ୍ରାମ ବଡ଼ ପୋଖରୀରୁ ପୂଜାର୍ଚ୍ଚନା ପୂର୍ବକ ଘଣ୍ଟଶଙ୍ଖ ଓ ବିଭିନ୍ନ ବାଦ୍ୟନାଦ ମଧ୍ୟରେ ବିଶାଳ ଶୋଭାଯାତ୍ରାରେ ୧୦୮ଟି ପୂର୍ଣ୍ଣ କୁମ୍ଭ କଳସ ଅଣାଯାଇ ଯଜ୍ଞସ୍ଥଳରେ ସ୍ଥାପନ କରାଯାଇ ଅଧିବାସ ପୂଜା ଅନୁଷ୍ଠିତ ହୋଇଥିବା ସମୟରେ ୪ ତାରିଖ ରବିବାର ରୀତିନୀତି ପୂର୍ବକ ପୂଜାର୍ଚ୍ଚନା ସହ ଘୃତଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସେହିପରି ଭାବେ ୫ ତାରିଖ ସୋମବାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ପଣ୍ଡିତ ଲକ୍ଷ୍ମୀକାନ୍ତ ଦାସ ପାଲ ଶର୍ମା ଓ ପଣ୍ଡିତ ଲିଟୁ ଦାସ ପାଲ ଶର୍ମା ଆଚାର୍ଯ୍ୟ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି ଅବସରରେ ଗ୍ରାମରେ ଗ୍ରାମଦେବତୀ ବ୍ରାହ୍ମଣୀ ଦେବୀଙ୍କ ପୂଜା ମନ୍ଦିରର ନିତ୍ୟ ପୂଜକ ଦିବାକର ଦେହୁରୀଙ୍କ ଦ୍ୱାରା ବାର୍ଷିକ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ସହ ଏକ ଆଧ୍ୟାତ୍ମିକ ପରିବେଶରେ ସ୍ଥାନୀୟ ଗ୍ରାମବାସୀ ଯୋଗଦେଇ ବିଭୁକୃପା ଲାଭ କରିବା ସମୟରେ ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ସଭାପତି ପରଶୁରାମ ଗଡ଼ନାୟକ ଓ ସମ୍ପାଦକ ଭଜକିଶୋର ଦେହୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମବାସୀ ବୃନ୍ଦ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।